ଦୀର୍ଘ 4 ମାସ ପରେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ପୁରୀ ସହରବାସୀ। ସେମାନେ ନିଜ ନିଜ ପରିଚୟ ପତ୍ର ଦେଖାଇ ଦର୍ଶନ କରୁଛନ୍ତି। 12 ଓ 13 ତାରିଖ ଦିନ 2 ଦିନ ଧରି ସେବାୟତ ପରିବାର ଦର୍ଶନ କରିବା ପରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ପୁରୀବାସୀଙ୍କ ପାଇଁ ଦୁଇଟି ଡୋଜ୍ ଟିକାକରଣ ଓ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ନଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତିନୋଟି ଦଫାରେ ଭକ୍ତ କରିବେ ଦର୍ଶନ। ତିନୋଟି ପର୍ଯ୍ୟାୟ ପାଇଁ ପୌରସଂସ୍ଥା ପକ୍ଷରୁ ତିନୋଟି ରଙ୍ଗର ଟୋକନ ଘର ଘର ବୁଲି ବଣ୍ଟନ କରାଯାଇଥିବା ବେଳେ ଭଡ଼ାଟିଆମାନଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। କୌଣସି କାରଣବଶତଃ ଯଦି କୌଣସି ପରିବାର ଟୋକନ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନେ ଆବଶ୍ୟକ ପଡ଼ିଲେ ପୌରସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଅସ୍ଥାୟୀ କାଉଣ୍ଟରରୁ ଟୋକନ ସଂଗ୍ରହ କରିପାରିବେ। ସ୍ଥାନୀୟ ଅଧିବାସୀମାନେ ଟୋକନ ସହ ନିଜର ଯେକୌଣସି ପରିଚୟପତ୍ର ଦେଖାଇ ଧାଡ଼ିରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରିବା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି।
ବହୁତ ଭାଗ୍ୟବାନ। 23 ତାରିଖରେ ମିଳିଲେ ବି ଲୋକମାନେ ମାନେ କେତେ ଅପେକ୍ଷା କରି ବସିଛନ୍ତି। ମାନେ
କହିବେ ଯେ ଶ୍ରୀକ୍ଷେତ୍ରବାସୀ ହେଇକି ଆପଣ ବହୁତ ଗର୍ବିତ ଅନୁଭବ?
ଗର୍ବିତ, ଗର୍ବିତ ନିଶ୍ଚୟ।
ଆଜି ଅତି ଶୃଙ୍ଖଳିତ ଭାବରେ ଦର୍ଶନ ହେଇଛି। ଦୀର୍ଘ 4 ମାସ ଧରି ପୁରୀବାସୀଙ୍କ ଦର୍ଶନ ବଞ୍ଚିତ ଥିଲେ। ବର୍ତ୍ତମାନ ଆଜି ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। କାଳିଆ ଠାକୁରଙ୍କୁ ରତ୍ନ ସିଂହାସନରେ ଦେଖି ବହୁତ ମନ ପ୍ରଫୁଲ୍ଲିତ।
ଏତେ ବ୍ୟସ୍ତ ହେଇଯାଉଛି ଯେ ସେ ବ୍ୟସ୍ତ ଭିତରେ ମଧ୍ୟ ଆମକୁ ଗୋଟେ ଚିନ୍ତା ଘାରୁଥାଏ ଯେ ଆମେ କେମିତି ମନ୍ଦିର ଯିବୁ, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। ଏତେ ଦିନର ବ୍ୟବଧାନ କ'ଣ ସତରେ ସହି ହେଉଥିଲା? ଏ ବ୍ୟବଧାନ ଅସହ୍ୟ ଥିଲା। କିନ୍ତୁ ମହାପ୍ରଭୁ ତାଙ୍କ କରୁଣାର ଧାରାରେ, ତାଙ୍କ କରୁଣା ଜଳରେ, ତାଙ୍କ ଦୟାର, ତାଙ୍କର କ୍ଷମାର ବଳରେ ଆମକୁ ତାଙ୍କ ପାଖକୁ ଡାକି ଆଣିଛନ୍ତି। ତାଙ୍କୁ ଦେଖିବାର ପରମ ସୌଭାଗ୍ୟଟେ ସେ ଆମ ମସ୍ତକ ଉପରେ ଢାଳି ଦେଇଛନ୍ତି।
ଦର୍ଶନାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ଆଠଟି କିଓସ୍କ ସମେତ ପାନୀୟ ଜଳ ଓ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ କିଓସ୍କ ସମ୍ମୁଖରେ ଗୋଲାକୃତି କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ପାଇଁ ପର୍ଯ୍ୟାପ୍ତ ଆରକ୍ଷୀ ବାହିନୀକୁ ମୁତୟନ କରାଯାଇଛି। ଭକ୍ତମାନେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବରିଷ୍ଠ ଅଫିସରଙ୍କ ସମେତ ଆଠଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଦର୍ଶନ କରିବା ପରେ ଭକ୍ତମାନେ ଆନନ୍ଦ ବଜାରରୁ ଶ୍ରୀ ମହାପ୍ରସାଦ କ୍ରୟ କରିବାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ମହାପ୍ରସାଦ ସେବନରୁ ବାରଣ କରାଯାଇଛି। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। 21 ଓ 22 ତାରିଖ ସାନିଟାଇଜ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା 23 ତାରିଖରୁ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କୋଭିଡ ମହାମାରୀ ଯୋଗୁଁ ଗତ ଏପ୍ରିଲ 24 ତାରିଖରୁ ଶ୍ରୀମନ୍ଦିରରେ ଦର୍ଶନ ନେଇ କଟକଣା ଲାଗିଥିଲା।
ମହାପ୍ରଭୁଙ୍କ ଦର୍ଶନ ତ ଠିକ୍ ହେଲା। ପ୍ରଶାସନ ଯାହା କରିଛି ଉଚିତ ବ୍ୟବସ୍ଥା କରିଛି, କିଛି କୌଣସି ଅସୁବିଧା ନାହିଁ। ଆମେ ଆଧାର କାର୍ଡ଼ ଦେଖିକି ବର୍ତ୍ତମାନ ଗଲୁ। ଆମର ଯେଉଁ ଦେଇଥିଲେ ଟୋକନଟା ଦେଖି ଫଟୋ ଉଠେଇକିରି ଆମେ ସାନିଟାଇଜ କରିକିରି ଆମ ସ୍ୱଇଚ୍ଛାରେ ଆମେ ଗଲୁ, ଦର୍ଶନ କଲୁ, ପୁରା ଆରାମସେ ଆସିଲୁ। ମହାପ୍ରଭୁଙ୍କ ଦର୍ଶନ ପୁରା ଭଲ ଭାବରେ, କିଛି ଅସୁବିଧା ନାହିଁ।
ଆନନ୍ଦ ମାନେ
ବହୁତ ଖୁସି ଆମେ ବର୍ତ୍ତମାନ।
ଲୋକମାନେ ଠିକ୍ ଆସୁଛନ୍ତି, ନିୟମିତ ଯେମିତି ଆସିବା କଥା ଚାଲିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମାନେ ଭଲ ଭାବରେ ମେଣ୍ଟେନ୍ ହେଉଛି, ସାନିଟାଇଜର ହେଉଛି, ଚେକିଂ ବି ଚାଲିଛି। ଆମର ଆପଣମାନେ ବି ଅଛନ୍ତି, ଟିଭି ବି ଅଛି, ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ।
ପୁରୀ ଲୋକଙ୍କର ଅଧିକାର ହେଉଛି ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବା। ପୁରୀରେ ଆମେ ବାସିନ୍ଦା, ବର୍ଷ ବର୍ଷ ଧରି ପୁରୀରେ ରହୁଛୁ। ଆଉ ସେଇ ଯୋଗୁଁ ପୁରା ସରକାରଙ୍କ ବ୍ୟବସ୍ଥା ଯୋଗୁଁ ଆମେ ବହୁତ ଖୁସି। ଆମେ ଦର୍ଶନ କରିସାରିଲେ ତାପରେ ସମସ୍ତଙ୍କୁ ଦର୍ଶନ ପାଇଁ ଦିଆଯାଉ।
ନିଶ୍ଚିତ ରୂପରେ ଆଜି ଅପେକ୍ଷାର ଅନ୍ତ ଘଟିଛି ଏବଂ ଚକା ନୟନ ସହିତ ଭକ୍ତଙ୍କର ଆଖି ମିଶିଛି ଏବଂ ଆଜି ସେଇ ଦିନ ପୁରୀର ଯେଉଁ ୱାର୍ଡ଼ବାସୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା, 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତି ୱାର୍ଡ଼ ୱାରିକୁ ସୁଯୋଗ ଦିଆଯାଇଥିଲା। ଆମେ ଯଦି କହିପାରିବା, ସକାଳରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଆଜି ଦିନ ତମାମରେ ତିନୋଟି ସମୟ ନିର୍ଦ୍ଧାରଣ କରାଯାଇଛି ଦର୍ଶନ ପାଇଁ। ଏହି ମଧ୍ୟରେ ପୁରୀବାସୀଙ୍କର ଯେଉଁ ଟୋକନ ମିଳିଥିଲା, ସେଇ ଟୋକନ ଦେଖାଇବେ ଏବଂ ଆଧାର କାର୍ଡ଼ ଦେଖାଇକି କିଓସ୍କ ଭାବରେ ଚେକିଂରେ ଯିବେ। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଯେଉଁଭଳି ପ୍ରତିକ୍ରିୟା ନେଉଥିଲୁ ମଧ୍ୟ, ସେମାନେ ସାନିଟାଇଜର ହେଉଥିଲେ ଏବଂ କୋଭିଡ଼ର ପ୍ରୋଟୋକଲ୍ ଯାହା ରହିଛି, ମାସ୍କ ପରିଧାନ କରିବା ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ। ଏବଂ ଏଇଟା ଦେଖୁଛନ୍ତି, ଉତ୍ତର ଦ୍ୱାରରୁ ଭକ୍ତ ସିଧାସଳଖ ବାହାରିକି ଆସୁଛନ୍ତି ଦର୍ଶନ କରିବା ପରେ। ଆମେ ଯଦି କହିପାରିବା, ଆମ ସହିତ ଜଣେ କୁନି ଛୁଆ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରିକି ବୁଝିବା, ଆମେ ଶେଷ ପ୍ରତିକ୍ରିୟା ନେବା। ସେଇ ଆମର କୁନି ଛୁଆ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଜ୍ଞା, କେମିତି ଦର୍ଶନ କଲେ ମହାପ୍ରଭୁଙ୍କୁ? ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଲା ଦିବ୍ୟରଞ୍ଜନ ବାରିକ। ମୁଁ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ହେଉଛି ମୁଁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ମୁଁ ଭଉଣୀ ଭାବେ ପାଳିଛି ଏବଂ ମୁଁ ମୋର ଭଉଣୀ କରିଛି ତାଙ୍କୁ।
କେତେ ଖୁସି, ଏତେ ଦିନ ଦେଖିନଥିଲ?
ମୁଁ ହେଉଛି 4 ମାସ ଧରି ତାଙ୍କୁ ଦେଖିନଥିଲି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖି ବହୁତ ବହୁତ ଖୁସି ଅନୁଭବ କରୁଛି।
ନିଶ୍ଚିନ୍ତ ରୂପରେ ଗୋଟେ ଛୋଟ ଛୁଆଟି ମଧ୍ୟ ତାର ଖୁସି ବ୍ୟକ୍ତ କରୁଥିଲା ଏବଂ ଯେଉଁ ପ୍ରକାର ପ୍ରଶାସନ ବ୍ୟବସ୍ଥା ନେଇଛନ୍ତି, ଉତ୍ତମ ବ୍ୟବସ୍ଥା, ସବୁରି ମହଲରୁ ଆକୁ ସ୍ୱାଗତ କରାଯାଉଛି। ବୟସ୍କ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ହ୍ୱିଲ୍ ଚେୟାରରେ ଯାଉଛନ୍ତି, ଆମେ ଯେଉଁ ଦେଖାଉଥିଲେ ତାଙ୍କ କଥା କୁହନ୍ତୁ, ହ୍ୱିଲ୍ ଚେୟାରରେ ଯିବା ଭକ୍ତଙ୍କୁ ମଧ୍ୟ ବହୁତ ସୁଯୋଗ ଦିଆଯାଉଛି। ତାଙ୍କ ପାଇଁ YBP ତରଫରୁ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି ଏବଂ ସିଏ ମଧ୍ୟ ଯାଇକରି ମନ୍ଦିର କିଭଳି ଭାବେ ଦର୍ଶନ କରିବେ ତା ମଧ୍ୟ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଆଗାମୀ ସୂଚନା ଦେବାକୁ ଚାହୁଁଛି, ଆଗାମୀ 23 ତାରିଖରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ 96 ଘଣ୍ଟା ପୂର୍ବରୁ RT-PCR negative report ଦେଖାଇବେ କିମ୍ବା ଡବଲ ଡୋଜ୍ ନେଇଥିବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।